କାହିଁକି କାଲି ଯଦି ଆମଘରର ଝିଅ ଗୋଟେ କୋଉଠି ଯାଇଥାନ୍ତା, ରାତିରେ ତାକୁ ଏଇଭଳି ମିସବ୍ୟବହାର କରାହେଇଥାନ୍ତା? ଆଇନ ଯଦି ସମସ୍ତଙ୍କ ପାଇଁ ସମାନ, ପୋଲିସ ପାଇଁ କାହିଁକି ଅଲଗା? ଆଜ୍ଞା, ସେ କଥା ଆଉ ସେ ଥାନାରେ ନାଇଟ୍ ପିନ୍ଧିକି କାହିଁକି ରହିପାରିବେ ମହିଳା ଡ୍ୟୁଟିରେ? ଇଏ ସବୁ କି ଆଇନ ଯେ ଗୋଟେ ଝିଅଟା ସେ ସେଠି ମଦ ପିଉଥିଲା? ଇଏ ଯଦି ପୁରୁଷ ମଦ ଦୋକାନ ଖୋଲା ହେଇଛି, ପୁରୁଷ ମଦ ପିଇଲେ, ଝିଅଟା ମଦ ପିଇଲା, କ'ଣ ଅସୁବିଧା ହେଇଗଲା? ଆ ପଛରେ କିଏ କେହି ନା କେହି ଜଣେ ଅଛନ୍ତି, ଯାହାକି ଗୋଟେ ଷଡ଼ଯନ୍ତ୍ର କରୁଛନ୍ତି ଗୋଟେ ଝିଅକୁ କେମିତି ଗୋଟେ ମିଛ ବଦନାମର ଆଖ୍ୟା ଦେବା ପାଇଁ। ଆମେ କହୁଥିଲେ ନବୀନ ବାବୁ ସରକାର ସମୟରେ ବହୁତ କିଛି ଅପରାଧିକ ମାମଲା ବଢ଼ିଗଲା, ବିଜେପି କହୁଥିଲା। ବର୍ତ୍ତମାନ ବିଜେପି କେଉଁ ଚାପରେ ଚେପା ହେଇକି ରହିଛି? ମାନେ ସମାଧାନର ବାଟ କେତେବେଳେ ବାହାରିବ? ସମାଧାନର ବାଟ ବାହାର କରିବା ପାଇଁ ଏଠି ପୋଲିସ ଚାହୁଁନି, କାହିଁକିନା ବର୍ତ୍ତମାନ ନିଜ ଦୋଷକୁ ଘୋଡ଼େଇବା ଯାଇ ବର୍ତ୍ତମାନ ଯିଏ ଆକ୍ଚୁଆଲି ମାନେ କ'ଣ କରିଛି, ଅଭିଯୋଗ ଯିଏ କରିଛି, ଅଭିଯୋଗକାରୀକି ଦୋଷୀ କରିବା ପାଇଁ ବର୍ତ୍ତମାନ ପୋଲିସ ପ୍ରଥମେ ବର୍ତ୍ତମାନ ଲାଗିଛି। କେମିତି ଯିଏ ଅଭିଯୋଗ କରିଛି, ଅଭିଯୋଗକାରୀ, ତାଙ୍କୁ କେମିତି ଦୋଷୀ କରାଯିବ, ସେ ବ୍ୟବସ୍ଥା ବର୍ତ୍ତମାନ ଅଛି। ଯେ ଯେଉଁ ସବୁ ବର୍ତ୍ତମାନ ଭିଡ଼ିଓ ଭାଇରାଲ ହେଉଛି, ଆମେ ଦେଖିବା ସେ ଯେ ଝିଅଟି କେଉଁଠି ଯାଇକି ଠିଆ ହେଇକି ସିଗାରେଟ୍ ଖାଉଛି ବା କେଉଁଠି କେଉଁ ବାରରେ ଠିଆ ହେଇଛି। ଆଚ୍ଛା, ରାତି 12:30 ପରେ ବାର ଖୋଲା ହେଲା କେମିତି? ଖୋଲିଲା କିଏ? ତାକୁ ପରମିସନ୍ କିଏ ଦେଇଥିଲା ସେ ଏରିଆରେ? ପ୍ରଥମେ ଯୁବକମାନେ ଯେଉଁ ବର୍ତ୍ତମାନ ପାଠ ପଢ଼ିବା ନାଁରେ ଯେଉଁ ଯୁବକମାନେ, ପାଠପଢ଼ା ଯୁବକ, କେଉଁ ଯୁବକମାନେ ରାତି 2ଟାରେ ବୁଲନ୍ତି ଆଗେ କୁହନ୍ତୁ? ରାତି 2ଟାରେ ଆଗେ କେଉଁ ଭଦ୍ର ପିଲା ସବୁ ରାତି 2ଟାରେ ଠିଆ ହେଇକି ମେଳ ହେଇକି ଗପୁଥିବେ? ଆମେ ଯଦି ଏଠି 10ଟା ପରେ ପୋଲିସ ବର୍ତ୍ତମାନ ସମସ୍ତଙ୍କୁ ବନ୍ଦ କରିଦେଉଛି, ଦୋକାନ ବଜାର ଖଟି ସବୁ ଜାଗା ଖଟି ବନ୍ଦ, ଖଟିରେ କେଇଠି 4 ଜଣ 5 ଜଣ ଏକାଠି ହେଇକି ବସିପାରିବେନି। 10ଟା ପରେ ଦୋକାନ ବନ୍ଦ କରିଦିଆହେଉଛି। ମାତ୍ର ସେଠି ବାର ଖୋଲା ହେଇଥିଲା ଏତେ ରାତିରେ କିଏ ଖୋଲିଥିଲା? ବର୍ତ୍ତମାନ ସେ ବାର ଉପରୁ ଚଢ଼ଉ ହେଲାଣି କି ନାହିଁ, ଏ କଥା ଆଗେ ଆସିବା ଦରକାର। ଯେଉଁ ବାକି ରହିଲା, ଆମେ କେବଳ ଏଇ ଯେଉଁ ଘଟଣାକୁ ପୋଲିସ ବର୍ତ୍ତମାନ ଯେଉଁଭଳି ତାଙ୍କର ଏକତା ଦେଖାଉଛନ୍ତି, ଅତୀତରେ ପୋଲିସଙ୍କ ନାଁରେ ଯେତେ ସବୁ ଅଭିଯୋଗ ଆସିଛି, ଯେତେ ଅଭିଯୋଗ ଆସିଛି, ଇତିଶ୍ରୀ କେସ୍ଠୁ ଆରମ୍ଭ କରି ପିପିଲି କେସ୍, ଯେଉଁ ପିପିଲି କେସ୍ରେ କ'ଣ ହେଲା ଯେ ସେଠି ଅଭିଯୋଗକାରୀ ପୋଲିସ ନିଜେ ତାର ଏଭିଡେନ୍ସ ଯୋଗାଇ ପାଇଲାନି, ଯେଉଁଠି ଗୋଟେ ହତ୍ୟା ହେଲା। ଅନେକ ଜାଗାରେ ଆମେ ଦେଖିଛନ୍ତି ପୋଲିସର ଯେଉଁଭଳି ନିଷ୍କ୍ରିୟତା, ଯେଉଁଭଳି କାମ କଳା କାରନାମା ଯେତେବେଳେ ପଦାକୁ ଆସିଛି, ସେତେବେଳେ ତାଙ୍କ ସଂଘ ଆସିଥିଲା କି? କେବେ ଆସିନି। କିନ୍ତୁ ଏଠି କ'ଣ ହେଉଛି ସଂଘ? ଏଠି ଯେମିତି ଗୋଟେ ଚାଲିଛି ପୋଲିସଗିରି, ଆମେ ତ ଫିଲ୍ମରେ ଦେଖିଥିଲେ ପୋଲିସଗିରି, ସେ ପୋଲିସଗିରି ଫିଲ୍ମରେ ଯେମିତି ସବୁ ପୋଲିସ ଏକାଠି ହେଇଯାଆନ୍ତି, ବର୍ତ୍ତମାନ ପୋଲିସ ଅଛି। ପୋଲିସ ଯଦି ତମେ ଆଜି ଏକାଠି ହେଇଯାଉଛ, ଇଏ ବିପଦ କାହା ପାଇଁ ହେଉଛି? ଇଏ ମୋହନ ସରକାର ପାଇଁ ବିପଦ ହେଉଛି। ବର୍ତ୍ତମାନ ସାରା ଜାତୀୟ ଗଣମାଧ୍ୟମକୁ ଆମେ ଯଦି ଯିବା, ଜାତୀୟ ଗଣମାଧ୍ୟମରେ ଯେଉଁଭଳି ଛି ଛି ଥୁ ଥୁ ହେଉଛି, ଏଠି ପୋଲିସ ନିନ୍ଦା ହେଉଛି ପାଉଛି, ଏଠି ମୋହନ ସରକାର ନିନ୍ଦା ପାଉଛନ୍ତି। ଆମେ କହୁଥିଲେ ନବୀନ ବାବୁ ସରକାର ସମୟରେ ବହୁତ କିଛି ଅପରାଧିକ ମାମଲା ବଢ଼ିଗଲା, ବିଜେପି କହୁଥିଲା। ବର୍ତ୍ତମାନ ବିଜେପି କେଉଁ ଚାପରେ ଚେପା ହେଇକି ରହିଛି? ବିଜେପି ବର୍ତ୍ତମାନ କେଉଁ ଚାପରେ ଚେପା ହେଇ ରହିଛି, ଯେଉଁଥିପାଇଁ ଏଠି ତାଙ୍କର ପୋଲିସମାନେ ଆସିକି ସମ୍ପୂର୍ଣ୍ଣ ପୋଲିସ ବିଭାଗଟି ଡ୍ରେସ୍ରେ ଥାଇକି ପ୍ରତିବାଦ କରିପାରୁଛନ୍ତି, ଏକାଠି ହେଇପାରୁଛନ୍ତି? ପୁଣି ଭୁବନେଶ୍ୱରର ଗୋଟେ ରାଜଧାନୀରେ ଡ୍ୟୁଟିରେ ଥିଲାବେଳେ ସମସ୍ତ ପୋଲିସ ଏକାଠି ହେଇକି କେଉଁ ଭଳି ଦୀନକୃଷ୍ଣ ମିଶ୍ରକୁ ଜଣେ ତାଙ୍କ ନାଁରେ ପ୍ରମାଣ ଆଗରୁ ଅଛି, ବର୍ତ୍ତମାନ ତ ଗଣମାଧ୍ୟମରେ ସାମ୍ନାକୁ ଆସୁଛି ଯେ ସେଭଳି ପୋଲିସକୁ ଯେତେ ସାରା ପୋଲିସ, ଯେତେ ପୋଲିସଟେ, ସମସ୍ତ ପୋଲିସ ତ ସମାନ ନୁହଁ, ଜଣେ ଦୁଇ ଜଣ ପୋଲିସଙ୍କ ପାଇଁ ସାରା ପୋଲିସ ବଦନାମ ହେଉଛି। ସମସ୍ତ ପୋଲିସ ବର୍ତ୍ତମାନ ଅନେଷ୍ଟଲି କାମ କରୁଥିଲା ବେଳେ ଦୀନକୃଷ୍ଣ ମିଶ୍ର ପାଇଁ କାହିଁକି ତାଙ୍କର ପୋଲିସ ସଂଘ ଆସିଲା? ପୋଲିସ ସଂଘ ଆସିବା ପଛରେ କାରଣ କ'ଣ? ପୋଲିସ ସଂଘ ପଛରେ ଆସିବାର କାରଣ ଯଦି ଆମେ ଟିକେ ଦେଖିବା, ତାହେଲେ ଇଏ ସରକାରଙ୍କୁ କେଉଁଠି ନା କେଉଁଠି ଡରେଇବା ଧମକେଇବା ପାଇଁ ବର୍ତ୍ତମାନ ଇଏ ପୋଲିସ ବିଭାଗଟି ବର୍ତ୍ତମାନ ପ୍ରସ୍ତୁତ ଅଛି ଯେ ଆପଣ ଆମ ସାଙ୍ଗରେ ହାତ ମାରିଲେ ଆମେ ଏଇଭଳି ପରିସ୍ଥିତି କରିପାରିବୁ। ଯେ କଥା ହେଉଛି ଯେ ଆମେ ଏ ଘଟଣା ନୁହଁ, ନିର୍ଭୟା କେସ୍କୁ ଯଦି ଦିଲ୍ଲୀରେ ଦେଖିବା, ସେଠି ମଧ୍ୟ ଯେଉଁ ଆମର ଅଭ୍ୟାସ ହେଇଗଲାଣି, ଗୋଟେ ମହିଳା ଯଦି କୌଣସି ଜାଗାରେ ଥାନାକୁ ଯାଉଛି ବା ଥାନା, ଆଜି ସେ ଝିଅଟି ମରିଯାଇଥାନ୍ତା, ସପୋଜ ଥାନାରେ ମରିଯାଇଥାନ୍ତା, ତାପରେ ଆମେ ତାକୁ କ'ଣ କହିଥାନ୍ତେ? ତା ଚରିତ୍ର ହଇରାଣ କରିଥାନ୍ତେ। ଅନେକ ଜାଗାରେ ଯେଉଁ ଝିଅଟି ମରିଯାଇଛି, ତା ପଛରେ ଆମେ ଆଲୋଚନା କରିଛନ୍ତି ଯେ ସିଏ ଝିଅଟି ହେଉଛି ଗୋଟେ ଖରାପ ଚରିତ୍ର ଝିଅ ଥିଲା। ବର୍ତ୍ତମାନ ସେଇ ଇସ୍ୟୁ ବର୍ତ୍ତମାନ ଇଏ ବଞ୍ଚିଛି, କିନ୍ତୁ ତା ପଛରେ ବର୍ତ୍ତମାନ ଚାଲିଛି ଯେ ଗୋଟେ ଝିଅଟେ ସେ ସେଠି ମଦ ପିଉଥିଲା। ଇଏ ଯଦି ପୁରୁଷ ମଦ ଦୋକାନ ଖୋଲା ହେଇଛି, ପୁରୁଷ ମଦ ପିଇଲେ, ଝିଅଟା ମଦ ପିଇଲା, କ'ଣ ଅସୁବିଧା ହେଇଗଲା? ଆମେ ନାରୀ ଶକ୍ତି ସଶକ୍ତିକରଣ କଥା କହୁଛନ୍ତି, ନାରୀମାନେ ରାତିରେ ବୁଲିଲେ, ମହାତ୍ମା ଗାନ୍ଧୀ କ'ଣ କହିଥିଲେ? ଯେତେବେଳେ ଭାରତରେ ଗୋଟେ ଗଳିରେ ବି କୌଣସି ସହର ଭିତରେ ରାତି 2ଟା ବେଳେ ଗୋଟେ ମହିଳା ବୁଲିପାରିବ, ସେତେବେଳେ ଜାଣିବ ଆମ ଦେଶ ସମ୍ପୂର୍ଣ୍ଣ ଭାବେ ସ୍ୱାଧୀନ ହେଲା।
ଆଜି ଗୋଟେ ରାତି 2ଟାରେ ଗୋଟେ ମହିଳା ଗଲା ତାର ଇଏ ସାଙ୍ଗରେ, ଜଣେ ସ୍ୱାବଲମ୍ବୀ ମହିଳା, ଜଣେ ଯିଏ କାମ କରିବାକୁ ଚାହୁଁଥିଲା, ଆପଣ ତାକୁ କ'ଣ କରୁଛନ୍ତି? ସିଏ ଯେତେବେଳେ ଅଭିଯୋଗ କରିବାକୁ ଗଲା, ଆପଣ ଅଭିଯୋଗ ପ୍ରତିବଦଳରେ ତାକୁ, ଯଦି ସିଏ ମେଜରର ଝିଅଟିଏ, ସାଧାରଣ ଝିଅଟିର କଥା କହିବାର ଅଧିକାର ନାହିଁ? ଝିଅଟି କ'ଣ ମୁଣ୍ଡରେ ଓଢ଼ଣୀ ଲଗାଇକି ଦେଇକି ଥଣ୍ଡା ହେଇକି ଚୁପ୍ ହେଇକି ବସିଥାନ୍ତା, କାନ୍ଦିଥାନ୍ତା? କାହିଁକି? କାଲି ଯଦି ଆମ ଘରର ଝିଅ ଗୋଟେ କୋଉଠି ଯାଇଥାନ୍ତା ରାତିରେ, ତାକୁ ଏଇଭଳି ମିସବ୍ୟବହାର କରାହେଇଥାନ୍ତା? ଆଇନ ଯଦି ସମସ୍ତଙ୍କ ପାଇଁ ସମାନ, ପୋଲିସ ପାଇଁ କାହିଁକି ଅଲଗା? ତେଣୁ ଏଠି ବର୍ତ୍ତମାନ ଉଠିଛି କ'ଣ ନା, ପୋଲିସ ବିଭାଗ ବର୍ତ୍ତମାନ ଦୀନକୃଷ୍ଣ ମିଶ୍ରକୁ ସପୋର୍ଟ କରିକି ନିଜେ ପୋଲିସ ତାର ଛବି ଖରାପ କରୁଛି। ଏ ଦିଗରେ ଆପଣ ନିଜେ ପୋଲିସ ବିଭାଗ ତତ୍ପରତା ଦେଖେଇ ଏ କେସ୍କୁ କେମିତି ସମାଧାନ କରିବା ବଦଳରେ ଇଏ ବର୍ତ୍ତମାନ ସରକାରକୁ ବଦନାମ କରିବା ପାଇଁ ବର୍ତ୍ତମାନ ଓଡ଼ିଶା ପୋଲିସ ବର୍ତ୍ତମାନ ସବା ତତ୍ପରତା ଦେଖାଉଛି। ଆଗରୁ ଏଭଳି ତତ୍ପରତା ଆପଣ ଅନେକ କେସ୍ରେ ଦେଖେଇ ନାହାନ୍ତି। ଏ କେସ୍ରେ ଅନେକ ମର୍ଡ଼ର ଆସାମୀ ବୁଲୁଛନ୍ତି, ଯେଉଁମାନେ ଇଏ ଇତିଶ୍ରୀଠୁ ଆରମ୍ଭ କରି ବେବିନା, ପିହୁ, ପରି ଆଦି ହତ୍ୟାକାରୀ। ଇଏ କେତେ ଆଙ୍କୁ ସବୁ ସଫଳତା ପାଇଛି ପୋଲିସ। ଅନେକ ଜାଗାରେ ପୋଲିସ ସାହସିକତାର କାମ କରିଛନ୍ତି, ଆମେ ଜାଣିଛୁ, ତାଙ୍କୁ ଆମେ ସଲାମ କରୁଛୁ, ସୋସିଆଲ ମିଡ଼ିଆରେ ତାଙ୍କୁ ଆମେ ତାରିଫ କରୁ, ବା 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 ଲେଖୁ। ମାତ୍ର ଅନେକ ଜାଗାରେ ଆମେ ଦେଖିଛନ୍ତି ଯେଉଁଠି ନ୍ୟାୟ ପାଇନାହାନ୍ତି ମହିଳାମାନେ। ଆଜି ଏଇ ଜଣେ ମହିଳା, ସେ ମହିଳାଟି ଜାଣିକି ଅଭିଯୋଗ କଲା, ସିଏ ଯଦି କଥା ଭିଡ଼ିଓ ରେକର୍ଡ଼ିଂ, ଆପଣ ସବୁ ସମ୍ପୂର୍ଣ୍ଣ ଭିଡ଼ିଓ ରେକର୍ଡ଼ିଂ ଦେଖାଉନାହାନ୍ତି। ଆପଣଙ୍କର ସୁପ୍ରିମକୋର୍ଟ ଗାଇଡ଼ଲାଇନ୍ ଅନୁସାରେ ଥାନାରେ CCTV ରହିବା କଥା। ଆପଣଙ୍କର CCTV କାହିଁକି ସେଠି ଖରାପ ହେଇଥିଲା? CCTV କାହିଁକି ଏଡ଼େ ବଡ଼ ଥାନାରେ ନଥିଲା ଆଜ୍ଞା? ସେ କଥା ଆଉ ସେ ଥାନାରେ ନାଇଟ୍ ପିନ୍ଧିକି କାହିଁକି ରହିପାରିବେ ମହିଳା ଡ୍ୟୁଟିରେ? ଇଏ ସବୁ କି ଆଇନ? ଆପଣ ପୁଣି ତାଙ୍କର ଜଣେ ବରିଷ୍ଠ ପୋଲିସ ଅଧିକାରୀ କହୁଛନ୍ତି ଥାନାରେ ଜଣେ ନାଇଟ୍ ପିନ୍ଧିପାରିବ। ନାଇଟ୍ କେମିତି ପିନ୍ଧିପାରିବ ସାର୍? ନାଇଟ୍ ଆମେ ଗୋଟେ ସାଧାରଣତଃ ଗୋଟେ ଥାନାର କଥା ଜଣେ, ଆଚ୍ଛା, ଗୋଟେ ଆପଣଙ୍କ ପ୍ରୋସିଜର ଅଛି କି ଯେତେବେଳେ ଗୋଟେ ମହିଳା ଜଣେ କେସ୍ ନେଇକି ଯିବ, ତାକୁ କେତେ ଜଣ ମହିଳା ତାକୁ ସେଠି ହ୍ୟାଣ୍ଡେଲ୍ କରିବେ, କେମିତି କରିବେ କ'ଣ? ସିଏ ସେଠି CCTV ଦେଖିକି ଯିବ ନା କ'ଣ ତା ଭିତରକୁ? ସିଏ ସେଠି ତରବରିଆ ହେଇକି ଦୌଡ଼ିକି ଆସିଥିବ, କିଏ ଗୁଣ୍ଡା ଗୋଡ଼ଉଥିବେ, ମୁଣ୍ଡରେ ନଥିବ, ବ୍ଲାଙ୍କ ଥିବ, କିନ୍ତୁ ଥାନାକୁ ପଶିଗଲେ ମୁଁ ନ୍ୟାୟ ପାଇବି। ସେଠି ଏକଥା ହେଉନାହିଁ। ଆପଣ ଏଠି କ'ଣ କରୁଛନ୍ତି ନା, ବର୍ତ୍ତମାନ ଆମେ ଏ କେସ୍ ଦେଖିଲେ, କିନ୍ତୁ ଏହାଦ୍ୱାରା କ'ଣ ହେଉଛି ନା, ଏ କେସ୍ରେ ଯେଉଁ ଯିଏ ଯାଇକି କରିଛି, FIR କରିଛି, ତାକୁ ବର୍ତ୍ତମାନ ଦୋଷୀ କରିବା ପାଇଁ ବର୍ତ୍ତମାନ ଲାଗି ପଡ଼ିଛନ୍ତି। କିଏ ସେ ଭିଡ଼ିଓ ଭାଇରାଲ କରୁଛି? ଆ ପଛରେ ଷଡ଼ଯନ୍ତ୍ରକାରୀ କିଏ? ଆ ପଛରେ କିଏ? କେହି ନା କେହି ଜଣେ ଅଛନ୍ତି ଯାହାକି ଗୋଟେ ଷଡ଼ଯନ୍ତ୍ର କରୁଛନ୍ତି ଗୋଟେ ଝିଅକୁ କେମିତି ଗୋଟେ ମିଛ ବଦନାମର ଆଖ୍ୟା ଦେବା ପାଇଁ। ଆଉ ଆମର ତ ବର୍ତ୍ତମାନ ଅଭ୍ୟାସ ହେଇଯାଇଛି ଯେ ନାରୀଙ୍କୁ ସମାଲୋଚନା କରିବା ପାଇଁ ଜଣେ ନାରୀ ହିଁ ସବୁବେଳେ ଆଗରେ ଆସେ। ତେଣୁ ଏଠି ଦେଖୁଛନ୍ତି କେମିତି ବର୍ତ୍ତମାନ ଗୋଟେ ମିଳିତ ଭାବରେ ପୋଲିସକୁ, ପୋଲିସ ମଣିଷର, ଆମ ସାଧାରଣ ଲୋକଙ୍କର ବନ୍ଧୁ ହେଇଥାଏ। ପୋଲିସ ପବ୍ଲିକ ରିଲେସନସିପ୍ଟା ବଢ଼େ। କେମିତି ବଢ଼ିବ? ଯେତେବେଳେ ପୋଲିସ ପବ୍ଲିକଙ୍କ ସହିତ ମିଶିବ ଭଲରେ। ଏଠି ତ ପୋଲିସ ପବ୍ଲିକଙ୍କ ସହିତ ଭଲରେ ମିଶେ ନା। କିନ୍ତୁ ଏଠି ପୋଲିସର ଯଦି ଦୋଷ, ଯଦି ଜଣେ ପୋଲିସ ତାକୁ ଦୋଷ କରିଛି, ସମ୍ପୂର୍ଣ୍ଣ ପୋଲିସ ତାଙ୍କ ପାଇଁ ଏକାଠି ହେବାର ଆବଶ୍ୟକତା କ'ଣ ଅଛି? ଆଇନ ଯଦି ଆଇନ ବାଟରେ ଯାଉଛି, ତାହେଲେ ଆପଣଙ୍କୁ ସସ୍ପେଣ୍ଡ। ଯଦି ଆମର ଗୋଟେ କେତେ କେତେ ଲୋକ ଅଛନ୍ତି, ପ୍ରଦୀପ ପ୍ରଧାନ ଭଳି ଲୋକଙ୍କୁ ଅଯଥାରେ ତାଙ୍କୁ ତାଙ୍କରି ପୋଲିସ ଜଣେ FIR କରିକି ପୁରେଇଥିଲେ ତ ଯେ ଥାନାରେ, ତାଙ୍କର କ'ଣଟା ଦୋଷ ଥିଲା? ସେ ତ ସେ ଜାଗାରେ ନଥିଲେ। ଏମିତି ବହୁତ କଥା ଅଛି ଏଠି। ମାନେ ଏଠି ପୋଲିସ ଆସିକି ଏଇଭଳି ଆନ୍ଦୋଳନ କରିବା, ଇଏ ହେଉଛି କ'ଣ କହିଲେ ଆମ ଗଣତନ୍ତ୍ର ପାଇଁ ଗୋଟେ ବିପଦର କାରଣ। ଆଉ ମୋହନ ସରକାର ବଦନାମ ହେବା ପାଇଁ ବର୍ତ୍ତମାନ ଗୋଟେ ସବୁଠୁ ବଡ଼ କାରଣ ହେଉଛି ଏଇ ଯେଉଁ ପୋଲିସମାନଙ୍କର ଏଇ ଯେଉଁ ଆଜି ଆସିକି ଇଏ କରିବା। ଆଉ ମୋହନ ସରକାରଙ୍କର ଶିଥିଳତା, ନିରବତା, ଇଏ କେଉଁଠି ନା କେଉଁଠି ଦର୍ଶାଉଛି ରାଜ୍ୟରେ ଏଭଳି ଆହୁରି ଆଗକୁ ଭୟଙ୍କର ପରିସ୍ଥିତି ସୃଷ୍ଟି ହେବ।